ଦ୍ୱୈତନଗରୀ ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ହେବ କ୍ୟାପିଟାଲ୍ ରିଜନ ରିଙ୍ଗ ରୋଡ଼ ପ୍ରକଳ୍ପ କାମ। ଖୋର୍ଦ୍ଧା ଟାଙ୍ଗୀ କଟକ ଟାଙ୍ଗୀ ପର୍ଯ୍ୟନ୍ତ ସହର ବାହାରରେ ଯିବ ଏହି ରାସ୍ତା। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ ଦିଆଯାଇଛି ଟାର୍ଗେଟ୍। ଏହି ଏନ୍ଏଚ୍ ପାଇଁ କେତେ ଖର୍ଚ୍ଚ ହେବ, ଜାଣନ୍ତୁ ଏହି ରିପୋର୍ଟରେ। ଆଉ ପାଦେ ଆଗକୁ ବଢ଼ିଛି କ୍ୟାପିଟାଲ୍ ରିଜନ ରିଙ୍ଗ ରୋଡ଼ ପ୍ରକଳ୍ପ କାମ। ଏନ୍ଏଚ୍ଆଇ ପକ୍ଷରୁ ପ୍ରଥମ ପ୍ୟାକେଜ୍ କାମ ପାଇଁ ଆହ୍ୱାନ କରାଯାଇଛି ଟେଣ୍ଡର। 40 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ ମୋଟ 1715 କୋଟି। 6 ଲେନ୍ ବିଶିଷ୍ଟ ଏହି ରାସ୍ତା ନିର୍ମାଣ ପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ସରିଛି। ଟେଣ୍ଡର ଡକା ହୋଇଛି। ଏହା ଚୂଡ଼ାନ୍ତ ହେବା ପରେ ଫେବୃଆରୀ ମାସରୁ ଆରମ୍ଭ ହେବ କାମ। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ ରଖାଯାଇଛି ଟାର୍ଗେଟ୍। ସେହିପରି ପ୍ୟାକେଜ୍ 2ରେ ବିଲିପଡ଼ା ଗୋବିନ୍ଦପୁର କାମ ହେବ। ଏଥିପାଇଁ ମଧ୍ୟ ଆସନ୍ତା ମାସରେ ଟେଣ୍ଡର ଡାକିବା ଯୋଜନା ରହିଛି। ଏହାପରେ ଗୋବିନ୍ଦପୁରରୁ କଟକ, ଭୁବନେଶ୍ୱର, କଟକ ସହର ଭିତରେ ଏନ୍ଏଚ୍ କରାଯାଇଛି। ଏହାପରେ ଗୋବିନ୍ଦପୁରରୁ କଟକ ଟାଙ୍ଗୀ ତୃତୀୟ ପ୍ୟାକେଜରେ କାମ ଆରମ୍ଭ କରିବାକୁ ହୋଇଛି ଯୋଜନା। ତେବେ ତୃତୀୟ ଫେଜ୍ ପାଇଁ ଜମି ଅଧିଗ୍ରହଣ କାମ ସରିନି। ଭୁବନେଶ୍ୱର କଟକ ସହର ଭିତରେ ଏନ୍ଏଚ୍ ଯାଇଛି। ଏନ୍ଏଚ୍ ପାଇଁ ଟ୍ରାଫିକ୍ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ହଂସପାଳ ରାସ୍ତାରେ ଟ୍ରାଫିକ୍ ଭିଡ଼ ନାକେଦମ କରୁଛି। ସେହିପରି ପ୍ରତିଦିନ ଘଟୁଛି ଦୁର୍ଘଟଣା। ପଳାଶୁଣି ନିକଟରେ ଦୁର୍ଘଟଣାରେ ମାସକ ଭିତରେ ଚାରି ମୁଣ୍ଡ ଗଡ଼ିଲାଣି। ପ୍ରତିଦିନ ସହରରେ ଦୁର୍ଘଟଣା ଘଟୁଛି। ଆଗକୁ ସହର ବଢ଼ୁଛି। ଭୁବନେଶ୍ୱର ଓ କଟକ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ଏନ୍ଏଚ୍ ନିର୍ମାଣ କରାଯିବ। ଜାତୀୟ ରାଜପଥ 16 କକୁ ଖୋର୍ଦ୍ଧା ଟାଙ୍ଗୀକୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ସହର ବାହାରେ ଏହି ରାସ୍ତା ନିର୍ମାଣ କରାଯାଉଛି। ଏହା ହେଲେ ସହର ଭିତର ରାସ୍ତାକୁ ଚାପ କମିବ। ଆନ୍ଧ୍ରପ୍ରଦେଶରୁ କଲିକତା ଯାଉଥିବା ବଡ଼ ବଡ଼ ଟ୍ରକ୍ ସହର ଭିତରେ ନ ପଶି ବାହାରେ ଯିବେ। ଦୀର୍ଘଦିନ ଧରି ଏହି ରାସ୍ତା କାମ ପାଇଁ ପ୍ରସ୍ତାବ ହୋଇଥିଲା, କିନ୍ତୁ ଏହି କାମ ଆଗଉନଥିଲା। ଖୁବ୍ ଶୀଘ୍ର ଏହି ଏନ୍ଏଚ୍ କାମ ଆରମ୍ଭ ହେବା ନେଇ କୁହାଯାଉଛି। ମୁଁ ସ୍ମୃତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।